ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, welcome ସହିତ ଆଜିର ବ୍ଲଗ ଆରମ୍ଭ କରୁଛୁ। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖୁଥିବେ କେମିତି ଟନି ମନି ପୁରା ଗେଟଅପ୍ରେ ରେଡି, ଫୁଲ୍ ଗେଟଅପ୍ରେ ରେଡି। ମନି ପୁରା ଚଷମା ପିନ୍ଧିକି ରେଡି ଠିଆ ହେଇଛି, ଟନି ପୁରା ଚଷମା ପିନ୍ଧିକି ଠିଆ ହେଇଛି, ପୁରା ବ୍ଲାକ୍ ଗଗଲେସ୍ ପିନ୍ଧିଛନ୍ତି। ଆରତି ବର୍ତ୍ତମାନ ଭାରି ପୁରା ସଜବାଜ ହେଇଛନ୍ତି। ଆପଣମାନଙ୍କୁ ସବୁ କହିବୁ, ହେଲେ ଏବେ କହିବୁନି। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବୁ ଆଜିର ପ୍ରୋଗ୍ରାମ କୋଉଠିକି ହଉଛୁ, ଆଜିର ବ୍ଲଗ କେମିତି ହବ। ଆଉ ମନି, ଟନି, ଫ୍ରେଣ୍ଡ ମାନଙ୍କୁ କଣ କହିବ? ହାଇ କହିଦିଅ।
ହାଇ ଫ୍ରେଣ୍ଡ। ଫ୍ରେଣ୍ଡ ମାନେ ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗକୁ ଶୁଭକାମନା, ଶୁଭେଚ୍ଛା। ଆପଣମାନେ ଆମ ବ୍ଲଗକୁ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଟନି ମନି କେମିତି ଚ୍ୟାନେଲ ପାଇଁ ଆପଣଙ୍କୁ ଅନୁରୋଧ କରୁଥିଲେ। ତେଣୁ ଆପଣମାନେ ଆମ ବ୍ଲଗକୁ ଫୁଲ୍ ଦେଖନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମକୁ ଏନକରେଜ କରନ୍ତୁ। ଆମେ ଭଲ ଭଲ ବ୍ଲଗ ସୁଟ୍ କରିକି ଚ୍ୟାନେଲରେ ଅପଲୋଡ କରୁ। ଆରତି କେମିତି ପୁରା ଫୁଲ୍ ସଜ ହେଇକି ରେଡି। କୋଉଠି ଯିବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହିବୁ ନିଶ୍ଚିତ, ଏବେ ନୁହେଁ, ଗଲା ପହଞ୍ଚିଲା ପରେ ନିଶ୍ଚିତ ଜଣେଇବୁ କୋଉଠି ପହଞ୍ଚିଲେ। ଆଜି ଗୋଟେ ଲଙ୍ଗ ଟୁରରେ ଯାଉଛେ, ତେଣୁ ଆଜି ବ୍ଲଗ ଆମେ ଆପଣଙ୍କୁ ସବୁ ଦେଖେଇବୁ।
ହାଇ ଫ୍ରେଣ୍ଡ, ଚାଲନ୍ତୁ ଯିବା।
Almost instantaneously.
ଆମେ ଲଙ୍ଗ ଡ୍ରାଇଭରେ ଯାଉଛେ, କାର ବସଛେ। ଟାଙ୍କି ଠିଆ ହେଇଛେ, କାର ତେଲ ପକାଇବା। ଆମେ କାର ତେଲ ପକେଇ ସାରିଲେଣି। ଏବେ ଆମେ ଯାଉଛେ। ସେଠି ପହଞ୍ଚିଲା ପରେ ବହୁତ ମଜା ହବ, ଆପଣମାନଙ୍କୁ ଦେଖେଇବୁ।
ହାଇ ଫ୍ରେଣ୍ଡସ୍, ଆମେ ସେଠି ବହୁତ ସାରା ମଜା କରିବୁ, ଆପଣମାନଙ୍କୁ ସେଠି ଦେଖେଇବୁ ଆମେ କୁଆଡ଼େ ଯାଉଛେ। ଟନି, ମନି, ବାବା ସବୁ କୁଆଡ଼େ ଯାଉଛେ ଆଜି ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଦେଖେଇବୁ।
ଫ୍ରେଣ୍ଡସ୍, ଏବେ ଆମେ ଗାନ୍ଧୀ ଛକ ପହଞ୍ଚିଗଲେ। ଗାନ୍ଧୀ ଛକରୁ କିଛି ମାର୍କେଟିଂ କରିବାର ଅଛି, ମାର୍କେଟିଂ କରିକି ଯିବୁ। ଆଉ ଆରତି ଯାଇଛନ୍ତି ବର୍ତ୍ତମାନ ମାର୍କେଟିଂ କରିବା ପାଇଁ। ଆରତି ବର୍ତ୍ତମାନ ମାର୍କେଟ ସପିଂ କରୁଛନ୍ତି। ଆମେ ଯେଉଁଠିକି ଯିବା ତା ପାଇଁ ଗୋଟେ ଶାଢ଼ୀ କିଣୁଛନ୍ତି। ଭେରାଇଟି ଭେରାଇଟି ଡିଜାଇନର ଶାଢ଼ୀ ଦେଖାଉଛନ୍ତି। ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ସସ୍ପେନ୍ସନ୍ ନ ରଖିକି ଆଜି ବ୍ଲଗ ଷ୍ଟାର୍ଟରେ ଯେ କହିଥିଲି ମୁଁ, ଆମେ ଆଜି ଗୋଟେ ଜାଗାକୁ ଯାଉଛେ, ଆପଣଙ୍କୁ ପହଞ୍ଚିଲା ପରେ କହିବୁ। ଆମେ ଆସି ଫାଇନାଲି ସେ ଜାଗାରେ ପହଞ୍ଚି ଯାଇଛୁ। କଥାଟି ହେଉଛି, ଆଜି ହେଉଛି ଗୋଟେ ବାହାଘର ନିମନ୍ତ୍ରଣ ଥିଲା, ତେଣୁ ଆମେ ଆରତି, ମୁଁ, ଟନି, ମନି ଆସିଥିଲୁ ବାହାଘରକୁ। ତେଣୁ ବାହାଘର ପାଖାପାଖି ପହଞ୍ଚି ଗଲୁଣୁ। ତେଣୁ ଆପଣଙ୍କୁ ଦେଖେଇବି ବାହାଘର କେମିତି ଆରେଞ୍ଜମେଣ୍ଟ ହେଇଛି, କ'ଣ କେମିତି ହେଉଛି, ଆସନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆମେ ଆସିଛୁ ଗୋଟେ ଝିଅ ବାହାଘର। ତେଣୁ ଝିଅ ବାହାଘର ରାତିରେ ପୁଣି ଝିଅ ବାହାଘର, ତେଣୁ ବରଯାତ୍ରୀଙ୍କ ପାଇଁ ବର୍ତ୍ତମାନ ମଟନ୍ ରାନ୍ଧା ଚାଲିଛି। ଆପଣମାନେ ଦେଖିପାରୁଥିବେ କେମିତି ରୋଷିଆ ମଟନ୍ ପ୍ରିପାରେସନ୍ କରୁଛନ୍ତି। ପ୍ରାୟ ପାଖାପାଖି ଗୋଟେ କୁଇଣ୍ଟାଲ ପାଖାପାଖି ମଟନ୍ ରୋଷେଇ ଚାଲିଛି ଏପଟେ। ଆଉ ମିକ୍ସଚର୍ ତରକାରୀ ରେଡ଼ି। ରୋଷେଇ ରୋଷିଆମାନେ ସବୁ ଭାତ ରାନ୍ଧୁଛନ୍ତି, ଯିଏ ଯାହାର କାମରେ ସବୁ ବ୍ୟସ୍ତ। ହଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ପ୍ରଥାରେ ଅଛି, ପୁଅ ବାହାଘର ହେଉ କି ଝିଅ ବାହାଘର ହେଉ, ନିଶ୍ଚିତ ବେଦୀ ଘର ଗୋଟିଏ ଆଙ୍କାଯାଏ। ତେଣୁ ଝିଅ ବାହାଘର ସେଥିପାଇଁ ସବୁ ଲେଡ଼ିଜ୍ ମାନେ କେମିତି ବେଦୀ ଘର ପ୍ରସ୍ତୁତ କରୁଛନ୍ତି। କ'ଣ ସେ ଛଟା ଲେଖିବେ, ଢକ ଲେଖିବେ, ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ, ଚରଣ ଗୋଡ଼ ଧରି ସୁରେଶ ଚରଣ ଗୋଡ଼ ଧରି କାନ୍ଦେ। ମାନେ ଏଇଟା ଗୋଟେ ଢକାଳି ଭଳି ଲେଖନ୍ତି। ତେଣୁ ଏହାକୁ କୁହନ୍ତି ବେଦୀ ଘର। ସବାରି ତିଆରି ହେବ, ତାକୁ ପଞ୍ଚୁରତ୍ନ ବା ସବାରି କୁହନ୍ତି। ତାକୁ ଦୁଇ ଜଣ ବ୍ୟକ୍ତି ବହି ନେଉଥିବେ, ଭିତରେ ବର କନ୍ୟା ବସିଥିବେ। ଏଇଭଳିଆ ଗୋଟେ ପ୍ରଥା ଅଛି। ଆରତି ଏଠି ପ୍ରେଜେଣ୍ଟ ଅଛନ୍ତି।
ହାଇ ଫ୍ରେଣ୍ଡ, ଅଲରେଡ଼ି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ନିମନ୍ତ୍ରଣ ହେଇଥିଲା ବାହାଘର ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ ଗେଟ୍ କେମିତି ସଜା ହେଇଛି, ରଙ୍ଗ ବିରଙ୍ଗ ଲାଇଟ୍ରେ କେମିତି ସୁସଜ୍ଜିତ କରାହେଇଛି ବାହାଘର ମଣ୍ଡପ। ଆପଣଙ୍କୁ ବାହାଘରର କିଛି ଦୃଶ୍ୟ ମଧ୍ୟ ଦେଖେଇବୁ। ଯେତେ ପର୍ଯ୍ୟନ୍ତ ବାହାଘର ପ୍ରେଜେଣ୍ଟ ରହିବି, ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇବି।
ବର ଅଞ୍ଜନା ୱିଥ୍ ସୁରେଶ। ବରଙ୍କ ନାଁ ପ୍ରାୟ ସୁରେଶ। ଆମେ ସେପଟେ ଦେଖିବା, ସେପଟେ ଗେଟ୍ରେ ନିଶ୍ଚିତ କନ୍ୟାର ଫଟୋ ଲାଗିଥିବ। ଏପଟେ କନ୍ୟା ଯିଏ ତାଙ୍କର ଫଟୋ ଲାଗିଛି, ତାଙ୍କ ନାଁ ହେଉଛି ଅଞ୍ଜନା। ଆପଣ ବର ତା ସହିତ କନ୍ୟାର ଫଟୋ ଦେଖିଲେ। ବାହାଘର ସମୟରେ ଯଦି ପ୍ରେଜେଣ୍ଟ ଥିବି, ନିଶ୍ଚିତ ଆପଣଙ୍କୁ ବାହାଘରର ବ୍ଲଗ ନିଶ୍ଚିତ ଦେଖେଇବି। ଆସନ୍ତୁ ଫ୍ରେଣ୍ଡ, ଭିତରକୁ ଯିବା।
ବର୍ତ୍ତମାନ ଇଭିନିଂ ଟାଇମ୍, ମାନେ ବାହାଘରକୁ ଏତେ ଲୋକ ଗହଳି ଚହଳି ଲାଗିନାହିଁ, ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଗହଳି ଚହଳି ଲାଗିଯିବ। ତେଣୁ ବର୍ତ୍ତମାନ କନ୍ୟା ଫଟୋସୁଟ୍ କରୁଛନ୍ତି। ତାଙ୍କ ସହିତ ତାଙ୍କର ଫ୍ରେଣ୍ଡ ମାନେ ସବୁ ଆସିକି ଗିଫ୍ଟ ଦେଉଛନ୍ତି, ଫଟୋସୁଟ୍ କରୁଛନ୍ତି। ତେଣୁ କିଛି ଫଟୋ ଆମେ ବି କିଛି କ୍ଲିପ୍ ଉଠେଇ ନେବା, କାହିଁକିନା ବ୍ଲଗିଂରେ ଏଡ଼୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖୁଥିବେ, ଝିଅର ସାଙ୍ଗମାନେ ସବୁ ଗିଫ୍ଟ ଦେଉଛନ୍ତି, ଝିଅର ବନ୍ଧୁବାନ୍ଧବ, ଫ୍ରେଣ୍ଡ ସାର୍କେଲ ଭିତରେ ସବୁ ଆସିକି ଗିଫ୍ଟ ଦିଆ ନିଆ ଚାଲିଛି ବର୍ତ୍ତମାନ। ଆସନ୍ତୁ ଦେଖିବା ଭଲ ଭାବରେ। ଆରତି ଭିତରକୁ ଯାଇଛନ୍ତି। ଇଏ ହେଲେ ଝିଅର ବେଷ୍ଟ ଫ୍ରେଣ୍ଡ, ତେଣୁ ସେମାନେ ବି ଫଟୋ ସୁଟ୍ କରୁଛନ୍ତି। ରାତି ନାଇଁ ଅନେକ ହେଲାଣି, ଆମକୁ ଘରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଡାଇନିଂ ପାଖରେ ଆମେ ପ୍ରେଜେଣ୍ଟ। ଏଇ ବ୍ୟାଚ୍ଟା ଉଠିଲେ ଆମେ ବସିବୁ, ନିଶ୍ଚିତ ଖାଇକି ଘରକୁ ଯିବୁ। ରାତି ନାଇଁ 10ଟା ପାଖାପାଖି ହେଲାଣି। ମନି ଟନି ନାହିଁ ଭୋକ ଲାଗିଲାଣି, ସେମାନେ ଶୋଇ ନିଦ ଲାଗିଲାଣି ପ୍ରବଳ ବି ତାଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇ ନେବା, ଖାଇସାରି ଘରକୁ ଯିବା।
ବାହାଘର ଆଟେଣ୍ଡ କରି ମନି, ଟନି, ଆରତୀ ସବୁ ଘରକୁ ଏବେ ଆମେ ଯିବା। ରାତି ହେଲାଣି। ମନି ଏଇ କାଖ ହେଇକି ଆସୁଛୁ। ଆରତୀ ପ୍ରାୟ ବେଶୀ ଖାଇ ଦେଇଛନ୍ତି, ଆରତୀ ପ୍ରାୟ ବେଶୀ ଖାଇ ଦେଇଛନ୍ତି, ଢଳି ଢଳି ଚାଲିଛନ୍ତି। ଫ୍ରେଣ୍ଡସ୍, ବାହାଘରରୁ ବିଦାୟ ନେଉଛେ, ରାତି ଅନେକ ହେଲାଣି। କାଲି ମର୍ଣ୍ଣିଂରେ ଆଉ ନେକ୍ସଟ ବ୍ଲଗରେ ଦେଖାହବ। Good night.